ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣ ସିରିଏଲର ଏକ ଜବରଦସ୍ତ ସିନ୍। ଜୀବନ ଆଉ ଅଂଶ ଭିତରେ ଏତେ ବଡ଼ ଝଡ଼ ଆସିବ ବୋଲି ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ। ଜ୍ୟୋତି ଆଉ ଜୀବନଙ୍କର ପୁଣି ଥରେ ବାହାଘର ହେବା ପାଇଁ ଯାଉଥିବ ଆଉ ହଲ୍ରେ ସମସ୍ତେ ଆସିକି ଛିଡ଼ା ହେଇଥିବେ। ତାପରେ ତାଙ୍କର ସେ ପାଗଳୀ ମା ଆସିକି ଜୀବନକୁ ଧରି କହେ, ଜୀବନ, ତୁ ହେଲୁ ମୋ ପୁଅ, ମୁଁ ତୋତେ ଜନ୍ମ ଦେଇଛି। ଏଇ କଥା ଶୁଣିକି ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଜ୍ୟୋତି, ସନ୍ଧ୍ୟା ଦେବୀ ସମସ୍ତେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏଇ ସମୟରେ କ'ଣ କରୁଛନ୍ତି ନା, ରାଣା ଆସିକି ସେ ପାଗଳୀକୁ କହୁଛନ୍ତି, ଚାଲ ଏଠୁ, ତୁ ଏଠି ଡ୍ରାମା କରୁଛୁ, ଚାଲ। ତାକୁ ସେଇଠୁ ଭିଡ଼ିକି ନେବା ପୂର୍ବରୁ ତାପରେ ସେ ପାଗଳୀ ଜଣକ କ'ଣ କଲେ ନା, ରାଣାକୁ ଜୋରସେ ଗୋଟେ ଥାପଡ଼ା ମାରିଦେଲେ। ତାପରେ ସେଇଠୁ ସେ ରାଣାଙ୍କୁ କହିଲେ, ତାପରେ ସେ ପାଗଳୀ ଜଣକ କହିଲେ, ତମେ ମୋତେ ତମ ମାଆଙ୍କ ସହିତ କିଣିବା ପାଇଁ ଯାଇଥିଲ ନା, ଆଉ ମୋତେ ମୋ ପୁଅଠୁ ଅଲଗା କରିଦେଲ, ତାପରେ ମୋ ପୁଅକୁ ଛଡ଼େଇ ନେଇକି ମୋତେ ଫୋପାଡ଼ି ଦେଲ। ଏମିତି କହିକି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସନ୍ଧ୍ୟା ଦେବୀ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏଇ ସମୟରେ ସେ ପାଗଳୀ ଜଣକ ଜୀବନ ବାବୁ କହୁଛନ୍ତି, ଜୀବନ, ତୁ ମୋ ପୁଅ ଆଉ ଅଂଶ ହେଲା ତୋ ଯାଆଁଳା ଭାଇ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏ ସତ ସାମ୍ନାକୁ ଆସିବ? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।